ତେବେ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ନେଇ ବିଜେପି ପ୍ରତିକ୍ରିୟା ରଖିଛି। ସମବାୟ ଶକ୍ତି ଏବଂ ଶ୍ରମ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଛି ଦଳ। ରାଜ୍ୟରେ ସମବାୟ ସଂସ୍ଥାଗୁଡ଼ିକ ସ୍ଥାଣୁ ପାଲଟିଛନ୍ତି। କୃଷକ ବଜାରର ସ୍ଥିତି ଅତ୍ୟନ୍ତ ଦୟନୀୟ। ସରକାର ଏନେଇ ଉତ୍ତର ରଖନ୍ତୁ ବୋଲି ଦାବି କରିଛି ବିଜେପି। ତେବେ ଶକ୍ତି ବିଭାଗର ଦକ୍ଷତା ନେଇ ବିଜେପି ପ୍ରଶ୍ନ କରିଛି। ଗ୍ରାହକଙ୍କ ସ୍ୱାର୍ଥ ହେଉଛି ଅଣଦେଖା। ଘରୋଇ ସଂସ୍ଥା ଶୋଷକ ସାଜିଥିବା ଅଭିଯୋଗ କରିଛି ଦଳ। ତେବେ ସରକାର ଶ୍ରମିକଙ୍କ କଲ୍ୟାଣ ପାଇଁ ବାହାବା ନେଉଥିବା ବେଳେ ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ କାହିଁକି ଯାଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି ଏବଂ ତାର ଉତ୍ତର ମଧ୍ୟ ସରକାରଙ୍କ ନିକଟରୁ ଚାହିଁଛି।
ସମବାୟ ସଂସ୍ଥାକୁ ଛାଡ଼ିଦେଲେ ଆଉ ସମସ୍ତ ଶୀର୍ଷ ସମବାୟ ସଂସ୍ଥା ବନ୍ଦ ପ୍ରାୟ ପହଞ୍ଚିଲାଣି ଏବଂ ଯେଉଁ ଗୋଟିଏ ଶୀର୍ଷ ସମବାୟ ସଂସ୍ଥା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ବଞ୍ଚିଛି, ତାକୁ ମଧ୍ୟ ମାରିଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଯାହାର ଉଦାହରଣ ହେଉଛି ତାର ଯିଏ MD ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଲା ପରେ ମଧ୍ୟ ତାଙ୍କୁ ପୁଣି ଆହୁରି ଏକ୍ସଟେନସନ୍ କରିକିରି କାମ ଦେଇଛନ୍ତି। ରାଜ୍ୟ ସରକାର ଉତ୍ତର ଦେବେ କି ଆଜି ସମୀକ୍ଷାରେ?
ଏବଂ ଚାଷୀମାନଙ୍କୁ କେବେଠାରୁ ନିରବିଚ୍ଛିନ୍ନ ପାୱାର ଦିଆଯିବ, ମାଗଣାରେ ନିରବିଚ୍ଛିନ୍ନ ପାୱାର ଦିଆଯିବ, ରାଜ୍ୟ ସରକାର ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ। ଗତ 4 ବର୍ଷ ତଳେ 65 ନୂଆ 33 3311 KV substation ବସାଇବା ନିଷ୍ପତ୍ତି ହେଇଥିଲା। ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜ୍ୟ ସରକାର ଏହାର ଜବାବ ଦେବା ପାଇଁ ଆମେ ଦାବି କରୁଛୁ।
11ତମ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ 2018 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ଡକ୍ଟର ମହମ୍ମଦ ୟୁନୁସ୍ଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ ୟୁନୁସ୍। ତେବେ ଦାରିଦ୍ର୍ୟ ଦୂରୀକରଣ ସହିତ କମ୍ ସୁଧରେ ଋଣ ପ୍ରଦାନ କରିବା ନେଇ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠା କରିଥିଲେ ମହମ୍ମଦ। ଗ୍ରାମାଞ୍ଚଳ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସମାଜସେବା ଥିଲା ତାଙ୍କର ଲକ୍ଷ୍ୟ, ଯାହା ସେ ସଫଳ କରି ଦେଖାଇଛନ୍ତି। ସେଥିପାଇଁ କିସ୍ ପକ୍ଷରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗତବର୍ଷ ଅର୍ଥାତ୍ 2017ରେ ଧର୍ମଗୁରୁ ଦଲାଇ ଲାମାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା।
Decided, I feel that yes, we are working together, and I was suggesting that the award should belong to him, not to me. Yes, youth, these are the future, and they are lucky generation because they are the most powerful generation in human history, because they have the technology in their hand. No other generation ever had so much power in their hand when they are so young.
Bhubaneswar Palasuni ମଦ ଦୋକାନ ସମ୍ମୁଖରେ ଯୁବକଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ ରାଉତରାୟକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଏବଂ ବାଇକ୍ ଜବତ ହୋଇଛି। ଗିରଫ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଗତକାଲି ପଳାଶୁଣି ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଜିଜିପି କଲୋନୀର ଧୋବା ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ହାଡ଼ିବନ୍ଧୁ। ଧୋବା ମଦ କିଣୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା।
ଆମର ଯିଏ ପ୍ରାଇମ୍ ଆକ୍ୟୁଜ୍ଡ ହାଡ଼ିବନ୍ଧୁ ରାଉତରାୟ, ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା ତାଙ୍କର ପର୍ସନାଲ ଏନିମିଟି ଯୋଗୁଁ ଘଟଣାଟି ହେଇଛି। ଡିଟେଲ ଇନଭେଷ୍ଟିଗେସନ ପରେ ଏବଂ ଇଣ୍ଟରୋଗେସନ ପରେ ଜଣାପଡ଼ିବ ଆକ୍ଚୁଆଲ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ ରହିଲା ଏବଂ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଓମ୍ ବିହାରରୁ ସେକ୍ସ ରାକେଟ୍ ଠାବ। 3 ଜଣ ଗ୍ରାହକ ଏବଂ 2 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଗୋଟିଏ କାର୍ ଜବତ କରିଛି ପୋଲିସ। ତେବେ ଅନ୍ୟ ଜଣେ ମହିଳା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୋସାଣୀ ନୂଆଗାଁ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନସନ ଦାବିରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। କୃଷକଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଦୀର୍ଘ ଦିନ ହେଲା ନବନିର୍ମାଣ କୃଷକ ସଂଘ ଦାବି କରି ଆସୁଛି। ସରକାର ସେମାନଙ୍କ ଦାବିକୁ ଅଣଦେଖା କରି ନିରଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ସଂଘ। ତେବେ ଗଜପତି ଜିଲ୍ଲାରେ ଏନେଇ ଆନ୍ଦୋଳନ ଆରମ୍ଭ ହୋଇଛି। ହଜାର ହଜାର ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ସହିତ ପାରଳା ସ୍ୱାଭିମାନ ମଞ୍ଚ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲା। ଯେପର୍ଯ୍ୟନ୍ତ ରାଜ୍ୟର 70% କୃଷକଙ୍କୁ ଥଇଥାନ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିସହିତ ଆସନ୍ତା ଅକ୍ଟୋବର 2 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଷୀମାନେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜିର ମୂଳ ଲକ୍ଷ୍ୟ ହେଲା, ଆଜି ଯୋଉ ଚାଷୀ ଦାବି କରିଛି, ଯୋଉ ପ୍ରାଇସ, ପ୍ରେଷ୍ଟିଜ, ପେନସନ ଯୋଉ ତିନୋଟି ମୁଖ୍ୟ ଦାବି ଥିଲା, ତାକୁ ଆଗେଇ ନେବା ସହିତ ଗଜପତି ଜିଲ୍ଲାର ଯୋଉ ମୂଳ ସମସ୍ୟା ଗୁଡାକ ରହିଛି, ସପ୍ତସାଗରର ଉଦାହରଣ, ପ୍ରତ୍ୟେକ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା ଏବଂ ଚାଷୀର ଇନ୍ସୁରାନ୍ସ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ମଣ୍ଡିର ଯୋଉ ଅବ୍ୟବସ୍ଥା, ଏସବୁ ସୁଧାରିବା ପାଇଁ ମଧ୍ୟ ରାଜ୍ୟ ନେତୃତ୍ୱ ସହିତ ତାଳରେ ତାଳ ମିଳାଇ ଆଜି ଜିଲ୍ଲା କୃଷକ ସଂଘ ତାଙ୍କ ସହିତ ଚାଲିବା ପାଇଁ ପ୍ରସ୍ତୁତ ହୋଇଛି।
ପାରଳା ସ୍ୱାଭିମାନ ମଞ୍ଚ 2 ମାସ ଆଗରୁ ଚାଷୀ ଗର୍ଜନ କରିଥିଲା। ଇଏ ନବନିର୍ମାଣ କୃଷକ ମଞ୍ଚ ତାକୁ ସାହାଯ୍ୟ କରିଥିଲା।
ମୁଁ ଦେଖିଲି ଇଏ ଜିଲ୍ଲାର ଉନ୍ନତି ପାଇଁ ନବନିର୍ମାଣ କୃଷକ ମଞ୍ଚର ନିହାତି ଦରକାର ଇଣ୍ଟରଫେରେନ୍ସ କରିବା, ତାଙ୍କ ସହଯୋଗ ଦରକାର।
ଏଠି ମାର୍କେଟିଂ ବ୍ୟବସ୍ଥା ନାହିଁ, ଏଠି ମଣ୍ଡି ବ୍ୟବସ୍ଥା ନାହିଁ, ଏଠି ତାର ଉପଯୁକ୍ତ ମୂଲ୍ୟ ପାଉନି। ଆଉ ଏଇଥିପାଇଁ ଏ ଲଢ଼ାଇ ଚାଲିବ, ଆଉ ଲଢ଼ାଇ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ 70 ଭାଗ ଚାଷୀଙ୍କର ଉଦ୍ଧାର ନ ହେଇଛି।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ପ୍ରଭାବିତ ହୋଇଛି ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ତେବେ ବାସ୍ତବ ସ୍ଥିତି ପରଖିବାକୁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ମହାନଦୀର ଶାଖା ନଦୀ ବଡ଼କେଲୋରେ। ତେବେ ଉପର ମୁଣ୍ଡରେ ପ୍ରକଳ୍ପ ଦ୍ୱାରା ଓଡ଼ିଶା କିଭଳି ପ୍ରଭାବିତ ହେଉଛି, ଏନେଇ ଏ ଅଞ୍ଚଳ ଦେଖିଥିଲା ନ୍ୟୁଜ୍ 18। ତେବେ ଆପଣ ବି ଦେଖନ୍ତୁ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ, ପାର୍ଲାମେଣ୍ଟରେ ବି ହୋହଲ୍ଲା, ହେଲେ ବନ୍ଦ ହେଉନି ଛତିଶଗଡ଼ ଦାଦାଗିରି। ଆଉ ଇଏ ହେଉଛି ତାର ଉଦାହରଣ, ଛତିଶଗଡ଼ର କେଲୋ ବୃହତ୍ ଜଳସେଚନ ପ୍ରକଳ୍ପ। ଡ୍ୟାମ୍ର ଗୋଟିଏ ପଟେ ଉପରମୁଣ୍ଡରେ ଅଚଳାଚଳ ପାଣି, ଏପଟେ ତଳମୁଣ୍ଡରେ ଓଡ଼ିଶା ପଟେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। କେଲୋ ନଦୀରେ ପାଣି ନଥିବାରୁ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। କେଲୋ ପ୍ରକଳ୍ପକୁ ମିଳିଥିବା ପରିବେଶ ମଞ୍ଜୁରୀରେ ଅଣମୌସୁମୀ ସମୟରେ ଦିନକୁ 105 କ୍ୟୁସେକ୍ ପାଣି ତଳମୁଣ୍ଡକୁ ଛାଡ଼ିବା ପାଇଁ ସର୍ତ୍ତାବଳୀ ରହିଛି। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛି ଛତିଶଗଡ଼। ଫଳରେ ପ୍ରଭାବିତ ହେଉଛନ୍ତି ତଳମୁଣ୍ଡରେ ଥିବା ଲଖନପୁର ବ୍ଲକର କନକତୋରା, ବାଦିମାଲ, ପିଥିଣ୍ଡା ଗ୍ରାମ ପଞ୍ଚାୟତର ଲୋକେ। ଉପରମୁଣ୍ଡରୁ ପାଣି ଛଡ଼ାଯାଉନଥିବାରୁ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଚାଷ 5 ବର୍ଷ ହେଇଗଲା, ପାଣି ନାଇଁ ହେଲା ମୋଟେ, ସମ୍ପୂର୍ଣ୍ଣ ପାଣି ବନ୍ଦ ହେଇଗଲା। 600 ଏକର ଆମେ ଚାଷ କରୁଥିଲୁ, ସେଟା ଚାଷ ବି ମରିଗଲା ଆଉ ମଟର ବି ବନ୍ଦ ହେଇଗଲା। ମଟର ବନ୍ଦ ହେଇଗଲା ବେଲେ ସେଟା ବି ଅଚଳ ଅବସ୍ଥାରେ ପଡ଼ିଲା। ବହୁତ ବହୁତ ଅସୁବିଧା ହେଉଛି ଆମକୁ।
ଆଗ ତ ବଢ଼ିଆ ଭଲ ପାନି ଆଉଥିଲା, ଚାଷବାସ ହେଲେ କରୁଥିଲୁ। ମଟର ପାଣି ଦୁଇଟା ବସିଛେ। ଇ ଉପରେ ଯେନ୍ ବନ୍ଧା ହେଇଗଲା, ସେ ବନ୍ଧା ଥିଲା 2-3 ବର୍ଷ ହେଲା ପାନି ମୋଟେ ନା ଆସିବ।
600 ଏକର ଚାଷ କରୁଥିଲୁ। ଇହାଦେ କେଲୋରେ ପାଏନ୍ ନାଇଁ ହେବାର୍ ବୋଲେ ତ ଇଟା ବନ୍ଦ ହେଇଯାଇଛେ। ଉପରେ ବାନ୍ଧ ହେଇଗଲା, ଆଉ ପାଏନ୍ କାଇଁ ନାଇଁ ହେବାର୍। ଇହାଦେ ଏନ୍ତେ ତ ଅସୁବିଧା ଭୋଗ କରୁଛୁ।
ସମସ୍ୟା ଏବର ନୁହେଁ, ପ୍ରକଳ୍ପ ହେବା ପରଠାରୁ ଗଲା 6 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ କେଲୋ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଲୁହାବଗ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ନିଶ୍ଚିତ ଭାବରେ ଆଜି ଆମର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, କେବଳ ଯେ ମହାନଦୀ ନୁହେଁ, ମହାନଦୀ ଶାଖା ନଦୀ, କେଲୋ ନଦୀ, ଇବ୍ ନଦୀକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଗେଇ ଆସିଛନ୍ତି ଏବଂ ତାଙ୍କର ଜୀବନ ସଂଗ୍ରାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏପରି 6ଟା ଏଲ୍ଆଇ ପ୍ରୋଜେକ୍ଟ ଆମ ଆଖି ସାମ୍ନାରେ ଟୋଟାଲି ଡିଫଙ୍କ୍ଟ ହେଇଗଲାଣି, କାରଣ ଏଠି ପାଣି ନାହିଁ। ଯେହେତୁ ପାଣି ଆସୁନାହିଁ, ଗ୍ରାଉଣ୍ଡ ୱାଟର ଡିପ୍ଲିଟ୍ କରୁଛି, ଗ୍ରାଉଣ୍ଡ ୱାଟର ତଳକୁ ତଳ, ଭୂମି ତଳ ଜଳ ଖସି ଯାଉଛି। ଯେ ଦେଶର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟରେ ମଧ୍ୟ ଏ ସଂକ୍ରାନ୍ତରେ ଆମେ ଯେତେ କ୍ୱାରି କରୁଛୁ, ଯେତେ ପ୍ରଶ୍ନ ପଚାରୁଛୁ, କେନ୍ଦ୍ର ସରକାର ବିଭ୍ରାନ୍ତିମୂଳକ ତଥ୍ୟ ଏବଂ ଉତ୍ତର ଦେଉଛନ୍ତି।
2016 ମସିହାରେ ସିଏଜି ବଡ଼ କେଲୋ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ସର୍ତ୍ତ ଉଲ୍ଲଂଘନ କରିଥିବା ନେଇ ରିପୋର୍ଟ ଦେଇଥିଲେ। ତଥାପି ଛତିଶଗଡ଼ ବନ୍ଦ କଲାନି ତାର ଦାଦାଗିରି।
ଖରାଦିନେ ସମ୍ପୂର୍ଣ୍ଣ ଶୁଷ୍କ ହୋଇ ରହିଥିବା ବେଳେ ଏହି ଶୁଷ୍କ ଯୋଗୁଁ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲୁହାବଗା ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଦଣ୍ଡାଦେଶ ପାଇଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଆଶ୍ୱସ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଲାଲୁଙ୍କୁ 6 ସପ୍ତାହ ପାଇଁ ପ୍ରୋଭିଜନାଲ ଜାମିନ ମିଳିଛି। ତେବେ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ପ୍ରଦାନ କରିଥିବା ଲାଲୁଙ୍କ ଓକିଲ ସୂଚନା ଦେଇଛନ୍ତି। ନିଜ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ବାହାଘର ପାଇଁ ଲାଲୁ ଏବେ 3 ଦିନିଆ ପାରୋଲରେ ଅଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେପଟେ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ଲାଲୁଙ୍କୁ ଜେଲ୍ ପରେ ବିବାଦୀୟ ବୟାନ ଦେଇଥିବା ଅଭିଯୋଗରେ ସିବିଆଇ କୋର୍ଟ ଏମାନଙ୍କୁ ନୋଟିସ୍ ଜାରି କରିଥିଲେ। ଆଉ ସିବିଆଇ କୋର୍ଟଙ୍କ ନୋଟିସ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଖାରଜ କରିଦେଇଛନ୍ତି।
ये हम लगातार इस बात को कह रहे थे, हमें यहाँ की न्यायिक व्यवस्था में पूर्ण भरोसा है और उस भरोसे का देखिए आज आपको पहला उदाहरण मिल रहा है कि औपबंधिक बेल, प्रोविजनल बेल हमें ग्रांट किया गया है। ये एक शुरुआत है, फुल टाइम बेल मिलेगा। उसके साथ ही साथ एक एक करके जिस प्रकार के मुकदमे हैं सब रुई के फाहे की तरह उड़ जाएंगे, दोषमुक्त होकर के बाहर आएंगे।
ଦୁଇଦିନିଆ ନେପାଳ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନକପୁରରେ ପହଞ୍ଚିଛନ୍ତି। ଜନକପୁର ଏୟାରପୋର୍ଟରେ ନେପାଳର ପ୍ରତିରକ୍ଷା ମନ୍ତ୍ରୀ ଈଶ୍ୱର ପୋଖରେଲ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ମୋଦି ଜାନକୀ ମନ୍ଦିର ପରିଦର୍ଶନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ମୋଦିଙ୍କ ସହିତ ଉପସ୍ଥିତ ରହିଛନ୍ତି। ତେବେ ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନକପୁର ଏବଂ ଅଯୋଧ୍ୟା ବସ୍ରେ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ହେଉଛି ତୃତୀୟ ନେପାଳ ଗସ୍ତ।
प्रधानमंत्री कोहली जी के साथ जबकि सारी दुनिया में टूरिज्म तेज गति से विकसित हो रहा है, सबसे ज्यादा ग्रोथ आज टूरिज्म का है। रामायण सर्किट दोनों देशों के करोड़ों यात्रियों के लिए ये यात्रा की एक बहुत बड़ी मिसाल है। हम दोनों देश मिलकर के रामायण सर्किट के भ्रमण के लिए आगे की योजना के लिए आज प्रारंभ कर रहे हैं।
ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ବିଧାନସଭାରେ ମୋଟ 224 ଆସନ ପାଇଁ ଭୋଟ ନିଆଯିବ। 2655 ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ ମୋଟ 4 କୋଟି 90 ଲକ୍ଷ ମତଦାତା। ଏଥିସହିତ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମତଦାନ ପାଇଁ 56,696 ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ମହିଳା ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମେ 15 ତାରିଖ ଦିନ ମତଗଣନା ହେବ, ଆଉ ସେହିପରି ସେଇଦିନ ହିଁ ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ତେବେ ଏଥରର ମୁକାବିଲା ମୁଖ୍ୟତଃ ତ୍ରିମୁଖୀ ଭାବରେ ହେଉଛି। ଶାସକ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ହେଉଛି। ଏଥିରେ କିଙ୍ଗ ମେକର ସାଜିବ ଜେଡିଏସ୍। ସେମାନଙ୍କ ବାଦେ ଆମ୍ ଆଦମୀ ପାର୍ଟି, ଏସ୍ପି, ବିଏସ୍ପି, ସିପିଏମ୍, ଜନସାମାନ୍ୟର ପାର୍ଟି, କର୍ଣ୍ଣାଟକ ପ୍ରଜ୍ଞାବନ୍ତ ଜନତା ପାର୍ଟି, ଏନ୍ସିପି, ପ୍ରଜା ପରିବର୍ତ୍ତନ ପାର୍ଟି ବି ମଇଦାନରେ ଲଢୁଛନ୍ତି। ଗତ 2013 ନିର୍ବାଚନରେ ରାଜ୍ୟରେ ବହୁମତ ହାସଲ କରିଥିଲା କଂଗ୍ରେସ। ଏଥର ବିଜୟ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଦୃଢ଼ ଆଶାବାଦୀ ଅଛନ୍ତି। ତେବେ ସିଦ୍ଧରମୈୟା କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ବେଳେ ବିଜେପି ୟେଦୁରପ୍ପାଙ୍କ ସହଯୋଗରେ କ୍ଷମତାକୁ ଫେରିବାକୁ ଆଶା ରଖିଛି।